ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଓଡ଼ିଆ ନବବର୍ଷ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ଶୁଭ ଅଭିନନ୍ଦନ, ଶୁଭେଚ୍ଛା। ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ନବବର୍ଷଟିକୁ ସୁଖ ସମୃଦ୍ଧିର ବର୍ଷ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖିଥାନ୍ତୁ। ଓଡ଼ିଆ ନବବର୍ଷ ଓଡ଼ିଆମାନଙ୍କର ବର୍ଷ, ସୌର ବର୍ଷ ପଣା ସଂକ୍ରାନ୍ତି 14 ଏପ୍ରିଲ 2026 ଠାରୁ 14 ଏପ୍ରିଲ 2027 ପର୍ଯ୍ୟନ୍ତ ଏକ ବର୍ଷ। ଓଡ଼ିଆ ପଞ୍ଜିକା ଧର୍ମ ସଂସ୍କୃତି ଅନୁସାରେ, ଜଗନ୍ନାଥ ଧର୍ମ ସଂସ୍କୃତି ସପ୍ତଲିପି ଅନୁସାରେ, ଓଡ଼ିଆ ପରମ୍ପରା ଅନୁସାରେ ଓଡ଼ିଆ ନବବର୍ଷଟି ଓଡ଼ିଆ ପାଞ୍ଜି ଅନୁସାରେ ସମସ୍ତ ପର୍ବପର୍ବାଣୀ, ବିବାହ, ବ୍ରତ, ଯଜ୍ଞକର୍ମ ସବୁକିଛି ଆପଣଙ୍କର ପ୍ରଚଳିତ ଥାଏ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଏ ସମସ୍ତ କାର୍ଯ୍ୟଟି ନୂତନ ପଞ୍ଜିକା ଅନୁସାରେ କରିଥାନ୍ତି। ତେଣୁ ପୁରପଲ୍ଲୀ ଠାରୁ ଆରମ୍ଭ କରି ଦେବ ଧର୍ମ ଅନୁଷ୍ଠାନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଆପଣ ଏଇ ପଞ୍ଜିକା ଅନୁସାରେ ବ୍ରତ ବିଧାନ ସବୁ ପରମ୍ପରା ଅନୁସାରେ ପାଳିତ ହୋଇଥାଏ। ତେଣୁ ଆପଣଙ୍କର ଓଡ଼ିଆ ପଞ୍ଜିକା ଅନୁସାରେ 14 ଏପ୍ରିଲ 2026 ବୈଶାଖ କୃଷ୍ଣ ଦ୍ୱାଦଶୀ ମଙ୍ଗଳବାର ପଡ଼ୁଛନ୍ତି। ତେଣୁ ଏହି ଦିନ ଠାରୁ ପ୍ରଚଳିତ ଓଡ଼ିଆ ପଞ୍ଜିକା ଅନୁସାରେ ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳପୁରୁଷର ତୃତୀୟ ରାଶି ଚକ୍ର ହେଉଛନ୍ତି ମିଥୁନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମିଥୁନ ରାଶି ହେଉଥିବ, ମୃଗଶିରା, ଆରଦ୍ରା, ପୁନର୍ବସୁ ନକ୍ଷତ୍ର, ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ତେଣୁ କ'ଣ ରହିଛି ଆପଣଙ୍କର ଓଡ଼ିଆ ପଞ୍ଜିକା ଅନୁସାରେ ଏ ବର୍ଷ ତମାମ ଫଳାଫଳ, ଆସନ୍ତୁ ଶ୍ରବଣ କରିବା। ତେଣୁ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମିଥୁନ ରାଶିର ଯଦି ଦେଖିବା ନୂତନ ପଞ୍ଜିକା ଅନୁସାରେ ଆୟ ବ୍ୟୟ ସ୍ଥିତିର ଅନୁସାରେ ଆୟ ହେଉଛି 14, ବ୍ୟୟ ହେଉଛି 4, ସ୍ଥିତି ହେଉଛି 10। ନିଶ୍ଚିତ ରୂପରେ ଉତ୍ସାହର ବର୍ଷ। ଆପଣଙ୍କର ମାନସିକ ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। ସମସ୍ତ କାର୍ଯ୍ୟ ଆପଣ ସୁଚାରୁ ରୂପେ କରିପାରିବେ। ପାରିବାରିକ ଜୀବନର ଜଞ୍ଜାଳରେ ଅନେକ ସମସ୍ୟା ଥିଲା, ତାକୁ ଆପଣ ନିବାରଣ କରିପାରିବେ। ମିତ୍ର ସ୍ଥାପନ କରି କୌଣସି ଶୁଭ ମାଙ୍ଗଳିକ କର୍ମ କରିପାରିବେ। ଆପଣଙ୍କ ପାଇଁ ଅଧିକ ଶୁଭ ଯୋଗ ରହିବ। ଶୁଭ ମାଙ୍ଗଳିକ କର୍ମ, ଅର୍ଥ ପ୍ରାପ୍ତି ଘଟିବ, ଅର୍ଥ ଆଗମନ ସଦୃଶ ସମସ୍ତ କାର୍ଯ୍ୟ କରିପାରିବେ। ଆପଣଙ୍କର ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବିଦ୍ୟାର୍ଥୀମାନଙ୍କର ଶୁଭ ଯୋଗ ରହିବ। ସନ୍ତାନମାନଙ୍କୁ ନେଇକି ଶୁଭ ଯୋଗଟି ପାଇବେ। ବିଶେଷ କରିକିରି କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭ ଫଳ ମିଳିବ, ଯାହାଦ୍ୱାରା କି କର୍ମ ନିଯୁକ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେଉଛନ୍ତି। ନୂତନ ପଞ୍ଜିକା ଅନୁସାରେ ସରକାରୀ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତି, କର୍ମ ନିଯୁକ୍ତି କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ପଦୋନ୍ନତି ସହିତ ଅର୍ଥ ଲାଭର ଅନେକ ସୁଯୋଗ ମଧ୍ୟ ଆପଣ ପାଇବେ। ପତି ପତ୍ନୀ, କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ପ୍ରଗତି କରିବା ସହିତ ଦୂର ଯାତ୍ରା କରିବେ, ସଫଳ ପ୍ରାପ୍ତି ହେବେ। ରାଜନୀତିକୁ ନେଇକରି ମଧ୍ୟ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ ସମସ୍ତ କାର୍ଯ୍ୟକୁ ଆଗଭର କରି ସଫଳ ମଣ୍ଡିତ ହେବେ। ବ୍ୟବସାୟିକ କ୍ଷେତ୍ରରେ ସ୍ଥିତି ଭଲ ରହିବ। ଆର୍ଥିକ ପ୍ରଗତି ହେବା ସହିତ ଏ ବର୍ଷର ପଞ୍ଜିକା ଅନୁସାରେ ଆପଣଙ୍କର ବ୍ୟବସାୟ ସ୍ଥିତି ଭଲ ରହିବ। ଯଦି କିଛି ଊଣା ହେଇପାରେ ବା ସମସ୍ୟା ଦେଖାଦେଇପାରେ, କମ୍ ସମୟ ମଧ୍ୟରେ ଭରଣା କରିପାରିବେ। ତେଣୁ ଆର୍ଥିକ ସ୍ଥିତିଟି ଭଲ ମଜବୁତ ସ୍ଥିତିରେ ରହିବ। ଆପଣ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ କରିପାରିବେ। ଗୃହ, ଭୂମି ବା ଆପଣଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ବର୍ଷଟି ଆପଣଙ୍କର ଶୁଭ ବର୍ଷ ହେବ। ବିଶେଷ କରି ଆପଣଙ୍କର ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ବାଦାନୁବାଦ ସ୍ଥିତିର ଯାହା ସବୁ ସମସ୍ୟା ଥିଲା ଦୂର ହେବ ଏବଂ ସମ୍ପର୍କ ଆଗକୁ ବଢ଼ିବ। ପର୍ଯ୍ୟାୟକ୍ରମେ ଆପଣ ଉଚ୍ଚ ଚିନ୍ତାଧାରାରେ କୌଣସି କାର୍ଯ୍ୟକୁ କରିବା ପାଇଁ ସଫଳ ହେବେ। ତେଣୁ ଆପଣଙ୍କର ଏ ବର୍ଷଟି ନୂତନ ପଞ୍ଜିକା ଅନୁସାରେ ଆୟ ବ୍ୟୟକୁ ଦେଖିଲେ ସ୍ଥିତି ଯେହେତୁ ଭଲ ରହୁଛନ୍ତି, ଗ୍ରହଙ୍କୁ ଦେଖିଲେ ଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପାଇଁ ଯଥେଷ୍ଟ ଅଧିକା ରହୁଛନ୍ତି। ଜୁନ 2 ତାରିଖ ଠାରୁ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ, ଆପଣଙ୍କ ପାଇଁ ଶୁଭ ଯୋଗ ରହିବ। ବୃହସ୍ପତି ଅର୍ଥ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ ଏବଂ ଶୁଭ ମାଙ୍ଗଳିକ କରିବା ପାଇଁ ଆପଣଙ୍କ ପାଇଁ ଗୋଟେ ଶ୍ରେଷ୍ଠ ଯୋଗ ରହିବ। ଏ ଯୋଗରେ ଆପଣ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତ କରାଇବେ। 31 ଅକ୍ଟୋବର ଠାରୁ ଆପଣଙ୍କର କିଛି ବୃହସ୍ପତିଙ୍କର ସ୍ଥିତି ବଦଳିଯିବ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଚିନ୍ତା ଆପଣଙ୍କର ଘଟିପାରେ, କିନ୍ତୁ ଯାହା ପଞ୍ଜିକା ଅନୁସାରେ ରହିଛି। ତେଣୁ ଆପଣଙ୍କର ସ୍ଥିତି ଯେହେତୁ ଆର୍ଥିକ ସ୍ଥିତିଟି ଭଲ ରହିଛି, ସଞ୍ଚୟ ଭଲ ରହିଛନ୍ତି, ସମସ୍ତ କାର୍ଯ୍ୟକୁ ଅର୍ଥର ଯେହେତୁ ଆବଶ୍ୟକ ପଡ଼ିଥାଏ, ତେଣୁ ଅର୍ଥର ଆବଶ୍ୟକ ଆପଣଙ୍କର ବର୍ଷ ତମାମ ରହିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ନୂତନ ପଞ୍ଜିକା ଅନୁସାରେ ବର୍ଷଟି ଆପଣଙ୍କ ପାଇଁ ଶୁଭ ବର୍ଷ ହେଉଛନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ଶ୍ରୀରାମ ସ୍ତୁତି ପଠନ କରନ୍ତୁ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳ ହେବ। ଆଲୋଚନାର ବିଷୟବସ୍ତୁ ଏଠି ରଖିବା, ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।